Welcome to my YouTube channel Student ଏକାଡେମୀକୁ ସ୍ୱାଗତ କରୁଛି। ଯେଉଁ CHT aspirant ଯେଉଁମାନେ ଅଛନ୍ତି, ଯେଉଁମାନେ କି CHTର ଆପଣଙ୍କର ରେଜଲ୍ଟ ଆସିଲାଣି, କେସ୍ ପରେ କେସ୍ ପିଟିସନ୍ ଚାଲିଛି, ଆପଣ ଯାହାକି ଫଳରେ ଷ୍ଟେ ହେବା ଲାଗି ବହୁତ ପିଲା ବି ଆପଣଙ୍କର କହୁଥିଲେ କ୍ୟାନସଲ୍ ହେବା ଲାଗି। ସେଇ ଯେଉଁ ଆପଣଙ୍କର ଆଜି ଯାଏଁ ବି ଯେଉଁ ଚିନ୍ତାଧାରା ଆପଣଙ୍କର ରହିଛି କି ଏକ୍ଜାମ୍ ଆପଣଙ୍କର କ୍ୟାନସଲ୍ ହେବ କି ଏକ୍ଜାମ୍ ଆପଣଙ୍କର ଷ୍ଟେ ହେବ କି ଆପଣଙ୍କର କରପସନ୍ ହେଇଛି, ଏମିତି ବହୁତ ବାଦ ବିବାଦର ଅନୁଯାୟୀ ଆପଣଙ୍କର ଆସ୍ତେ ଆସ୍ତେ କ'ଣ ହେଉଛି ନା ସେ ଯେଉଁ କେସ୍ ପିଟିସନ୍ ହେଉ ବା ଆପଣଙ୍କର CHT result ହେଉ ବା CHT ଆପଣଙ୍କର ଫାଇନାଲ୍ ମେରିଟ୍ ହେଉ, ଇଏ ସବୁ ଆପଣଙ୍କର ଆସ୍ତେ ଆସ୍ତେ ପିଲାଙ୍କର ମାନେ ମୋଟିଭେସନ୍ ଆପଣଙ୍କର ଯାହା ହେଉଛି, କିନ୍ତୁ ମୋଡ଼ ଆପଣଙ୍କର ଚେଞ୍ଜ ହେବାକୁ ଲାଗୁଛି। ସେଇ ଯେଉଁ CHT ଯଦି ଆପଣ ଫାଇନାଲ୍ ମେରିଟ୍ ଲିଷ୍ଟ ଆପଣ ଯଦି କହିବା, ଆପଣଙ୍କର ଡ୍ରାଫ୍ଟ ଲିଷ୍ଟ ଆଉ ରିଜେକ୍ଟ ଲିଷ୍ଟ ଆପଣଙ୍କର ଦୁଇଟାଙ୍କ ଆପଣଙ୍କର ବାହାରି ସାରିଲାଣି। ଆପଣଙ୍କର ବାକି ଯେଉଁ ଥିଲା ଆପଣଙ୍କର ଫାଇନାଲ୍ ମେରିଟ୍ ଲିଷ୍ଟ, ଫାଇନାଲ୍ ମେରିଟ୍ ଲିଷ୍ଟ ଆପଣଙ୍କର ଆଜି ହିଁ ଡେଟ୍ ଆପଣଙ୍କର ଘୋଷଣା ହେବ। ଆଜି ଆପଣଙ୍କର ଗୋଟେ ଗୁରୁତ୍ୱପୂର୍ଣ୍ଣ ଆପଣଙ୍କର ବୈଠକ ଆପଣଙ୍କର ବସିବ BSE ତରଫରୁ। ଆପଣଙ୍କର ମୁଖ୍ୟମନ୍ତ୍ରୀ ସହିତ ଆପଣଙ୍କର ଯେଉଁ ଶିକ୍ଷାମନ୍ତ୍ରୀ ଅଛନ୍ତି, ସେମାନଙ୍କ ମିଶିକି ଆଜି ଆପଣଙ୍କର ଗୁରୁତ୍ୱପୂର୍ଣ୍ଣ ଗୋଟେ ବୈଠକ ବସିବ। ସେ ବୈଠକରେ ଆପଣଙ୍କର CHTର ଆପଣଙ୍କର ଫାଇନାଲ୍ ମେରିଟ୍ ଲିଷ୍ଟ ଯେଉଁ କେବେ ଆସିବ, ତା ସହିତ ଆପଣଙ୍କର ଜଏନିଂ ଡେଟ୍ ଆପଣଙ୍କର କେବେ ହେବ, ସେ ଡେଟ୍ ଆଜି ହିଁ ଆପଣଙ୍କର ଫିକ୍ସ ହେବ। ଆଜି ହିଁ ଆପଣ ଅପେକ୍ଷା କରନ୍ତୁ, ଇଭିନିଂରେ ହିଁ ଆପଣଙ୍କର ଜଣାପଡ଼ିବ ଆପଣଙ୍କର କେବେ ଆପଣଙ୍କର ରେଜଲ୍ଟ ପ୍ରକାଶ ପାଇବ, ଯେଉଁଟା ଆପଣଙ୍କର ଫାଇନାଲ୍ ମେରିଟ୍ ଲିଷ୍ଟ ଆପଣ କେବେ ଆସିବ, ଆପଣଙ୍କ ଜଏନିଂ ଆପଣଙ୍କର କେବେ ଦେବ। ଆପଣଙ୍କର ଯେଉଁ 20 ତାରିଖ ଯେଉଁ ଆପଣଙ୍କର କୁହାଯାଉଛି, 20 ତାରିଖରେ ଆପଣଙ୍କର କେସ୍ ଶୁଣାଣି ହେବ, 20 ତାରିଖ ପରେ ଆପଣଙ୍କର ଯେଉଁ ଫାଇନାଲ୍ ମେରିଟ୍ ଲିଷ୍ଟ ଆସିବ, ତାପରେ ଆପଣଙ୍କ ଜଏନିଂ ଡେଟ୍ ଆପଣଙ୍କର ଲେଟ୍ ହେବ। ସେଇଟା ଆଜି ହିଁ ଆପଣଙ୍କର କ୍ଲିଅର୍ ହେଇଯିବ। ଆଜି ଆପଣଙ୍କର ୱେଟ୍ କରିଥାନ୍ତୁ ଇଭିନିଂ, ଆଜି ହିଁ ଆପଣଙ୍କର କ୍ଲିଅର୍ ହେଇଯିବ ଆପଣଙ୍କର ଫାଇନାଲ୍ ମେରିଟ୍ ଲିଷ୍ଟ କେବେ ଆସିବ। ଏତିକି ଥିଲା ଇନଫର୍ମେସନ୍, ଧନ୍ୟବାଦ। ଯଦି ଚ୍ୟାନେଲକୁ ପ୍ରଥମ ଥର ପାଇଁ ଭିଜିଟ୍ କରୁଛନ୍ତି, ଏଇଭଳି ଲାଟେଷ୍ଟ ଅପଡ଼େଟ୍ ଯଦି ପାଇବା ପାଇଁ ଚାହୁଁଛନ୍ତି, ଆଜି ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଧନ୍ୟବାଦ।